ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପର୍ବ। ଏହି ପର୍ବରେ ଦୂର ଦୂରାନ୍ତରେ ରହୁଥିବା ପରିବାରର ସଦସ୍ୟ ନିଜ ଗାଁ ମାଟିକୁ ଫେରିଥାନ୍ତି। କୃଷକ କରିଥିବା ଫସଲର ନୂଆ ଶସ୍ୟକୁ ଗୃହ ତଥା ଗ୍ରାମର ଦେବାଦେବୀଙ୍କୁ ରୀତିନୀତି ଅନୁସାରେ ପୂଜା କରି ଅନ୍ନ ରୂପେ ଗ୍ରହଣ କରିଥାନ୍ତି। ଏହି ପର୍ବକୁ ସମସ୍ତେ ମିଳିମିଶି ପରିବାର ଲୋକେ ପାଳନ କରନ୍ତି। ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ, ପାଟନା ରାଜାଙ୍କର ଦେବୀ ପାଟଣେଶ୍ୱରୀଙ୍କଠାରେ ନୂଆ ଧାନକୁ ଅନ୍ନପ୍ରସାଦ କରିସାରିଲା ପରେ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ମଙ୍ଗଳ କାମନା କରି ପ୍ରସାଦ ସେବନ କରନ୍ତି। ଚିରାଚରିତ ପ୍ରଥା ଅନୁସାରେ ସମଗ୍ର ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭାରେ ନବାନ୍ନ ଲଗ୍ନ ନିର୍ଧାରଣ କମିଟି ପକ୍ଷରୁ କୋସଲାଞ୍ଚଳର ଗଣପର୍ବ ନୂଆଁଖାଇ ପାଳନ କରିବା ପାଇଁ ସମୟ ଓ ମୁହୂର୍ତ୍ତ ଘୋଷଣା କରାଯାଇଛି। ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରେ ବିଶୁଦ୍ଧ ତୁଳା ଲଗ୍ନେ ବୃଷ ମିଥୁନ ନବାଂଶେ ମାହେନ୍ଦ୍ର ବେଳାରେ ଦିନ 10ଟା 54 ମିନିଟରୁ 11ଟା 4 ମିନିଟ୍ ମଧ୍ୟରେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ନବାନ୍ନ ଭକ୍ଷଣ ବିଧି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପର୍ବ। ଏହି ପର୍ବରେ ଦୂର ଦୂରାନ୍ତରେ ରହୁଥିବା ପରିବାରର ସଦସ୍ୟ ନିଜ ଗାଁ ମାଟିକୁ ଫେରିଥାନ୍ତି। କୃଷକ କରିଥିବା ଫସଲର ନୂଆ ଶସ୍ୟକୁ ଗୃହ ତଥା ଗ୍ରାମର ଦେବାଦେବୀଙ୍କୁ ରୀତିନୀତି ଅନୁସାରେ ପୂଜା କରି ଅନ୍ନ ରୂପେ ଗ୍ରହଣ କରିଥାନ୍ତି। ଏହି ପର୍ବକୁ ସମସ୍ତେ ମିଳିମିଶି ପରିବାର ଲୋକେ ପାଳନ କରନ୍ତି। ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ, ପାଟନା ରାଜାଙ୍କର ଦେବୀ ପାଟଣେଶ୍ୱରୀଙ୍କଠାରେ ନୂଆ ଧାନକୁ ଅନ୍ନପ୍ରସାଦ କରିସାରିଲା ପରେ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ମଙ୍ଗଳ କାମନା କରି ପ୍ରସାଦ ସେବନ କରନ୍ତି। ଚିରାଚରିତ ପ୍ରଥା ଅନୁସାରେ ସମଗ୍ର ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭାରେ ନବାନ୍ନ ଲଗ୍ନ ନିର୍ଧାରଣ କମିଟି ପକ୍ଷରୁ କୋସଲାଞ୍ଚଳର ଗଣପର୍ବ ନୂଆଁଖାଇ ପାଳନ କରିବା ପାଇଁ ସମୟ ଓ ମୁହୂର୍ତ୍ତ ଘୋଷଣା କରାଯାଇଛି। ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ସେପ୍ଟେମ୍ବର 1 ତାରିଖରେ ବିଶୁଦ୍ଧ ତୁଳା ଲଗ୍ନେ ବୃଷ ମିଥୁନ ନବାଂଶେ ମାହେନ୍ଦ୍ର ବେଳାରେ ଦିନ 10ଟା 54 ମିନିଟରୁ 11ଟା 4 ମିନିଟ୍ ମଧ୍ୟରେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ନବାନ୍ନ ଭକ୍ଷଣ ବିଧି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।